ଇରାନି ହନିଟ୍ରାପରେ ବଡ଼ବଡ଼ୁଆ ଓ ରାଜନେତା ବ୍ଲାକମେଲ୍ କରି ଲୁଟୁଥିଲେ ଟଙ୍କା। ମୋବାଇଲରେ ରହିଛି ନ୍ୟୁଡ୍ ଭିଡିଓ ଓ ଫଟୋ। ରିମାଣ୍ଡରେ ଆଣି ସତ କାଢ଼ିବ ପୋଲିସ। ଇରାନି ହନିଟ୍ରାପ୍ ମାମଲାରେ ଦିନକୁ ଦିନ ନୂଆ ଗୁମର ଫିଟୁଛି। ଧୀରେ ଧୀରେ ଲମ୍ବୁଛି ହନି ଟ୍ରାପ୍ରେ ଶିକାର ହୋଇ ଟଙ୍କା ହରାଇଥିବା ବ୍ୟକ୍ତିଙ୍କ ସଂଖ୍ୟା। ତେବେ ଇରାନି ହନିଟ୍ରାପ୍ ଓ ବ୍ଲାକମେଲିଂରେ ଫସିଛନ୍ତି ବଡ଼ ବଡ଼ ବ୍ୟବସାୟୀ, ରାଜନେତା, ଛାତ୍ର ଓ ଡାକ୍ତର। ଏସବୁ ଭିତରେ କିନ୍ତୁ ସମସ୍ତଙ୍କୁ ଫସାଇବାର ତରିକା ଥିଲା ସମାନ। ପ୍ରଥମେ ଫେସବୁକ୍ରେ ବନ୍ଧୁତା, ନମ୍ବର ଦେବା ନେବା, ପରେ ସମ୍ପର୍କ ଘନିଷ୍ଠ ହେବା ଏବଂ ତାପରେ ତମାଣ୍ଡୋର ନାରଗଦା ଘରକୁ ଡାକି ଆରମ୍ଭ କରିଦିଅନ୍ତି ବ୍ଲାକମେଲିଂ ଓ ଲୁଟପାଟ। ଇରାନୀ ପାତ୍ର ଗ୍ୟାଙ୍ଗରେ ମୁଖ୍ୟ ଷଡ଼ଯନ୍ତ୍ର କରିଥିଲେ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର ଓରଫ ବାପି। ସେଥିପାଇଁ ନିଶିକାନ୍ତଙ୍କୁ 4 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି ତମାଣ୍ଡୋ ଥାନା ପୋଲିସ। କେବଳ ଭୁବନେଶ୍ୱର ନୁହେଁ, ଯାଜପୁର ଯାଏଁ ଲମ୍ବିଛି ଇରାନୀର ହନିଟ୍ରାପ୍ ରାକେଟ୍। ଇରାନୀ ଓ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର 4 ବର୍ଷ ପୂର୍ବରୁ ଯାତ୍ରା ପାର୍ଟିରେ ଆଙ୍କର ଭାବରେ କାମ କରୁଥିଲେ ଓ ପରେ ସେହି ଯାତ୍ରା ପାର୍ଟି ମାଲିକ ଓ କର୍ମଚାରୀଙ୍କୁ ଫସାଇଥିଲେ ସ୍ୱାମୀ ସ୍ତ୍ରୀ। ସବୁର ଗୁମର ପୋଲିସ ଜାଣିବାକୁ ପାଇଛି।
କହିଲା ମୁଁ ସେ ମାଇକିନା ଇରାନୀ ଯିଏ କହିଲେ ମୋତେ, ଇଏ ମୋ ପୁରୁଷ ଅଣ୍ଡିରା ଆଉ ସାଙ୍ଗେ ଚାଟିଂ କରୁଥିଲୁ, ମୋ ମାଇକିନା କରୁନଥିଲା। କରୁଥିଲି ଏଇ ତୋ ସାଙ୍ଗେ ଚାଟିଂ, 2 ଲକ୍ଷ ଦେବୁ ନହେଲେ ମରିବୁ, ଏ ଖଟ ଭିତରେ ପଶିବୁ, ଏ ଭିତରେ ପଶିବୁ। ଗୋଟେ ଛୁରୀ ମୋ ବେକରେ 3 ଥର ଲଗେଇଛନ୍ତି, ଛୁରୀ ବି 3 ଥର ଲଗେଇଛନ୍ତି। ମୁଁ ନିରୁପାୟ କାଠ ହେଇକି ବସିଲି, କିଛି କରିବା ଉପାୟ ନାହିଁ, ମୋ ପାଖରେ ତ ପଇସା ନାହିଁ। 4500 600 ଟଙ୍କା ମୋ ATM ଥିଲା। ତା ବାଦେ ମୁଁ ବହୁତ ରିକ୍ୱେଷ୍ଟରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ତାଙ୍କୁ ଗୋଡ଼ ହାତ ଧୋଇଲି, ଆଉ ଜଣେ ପୁରୁଷ ତାଙ୍କ ପାଖରେ ଥିଲେ, ତା ବି ଧୋଇଲି।
ଇରାନୀ ଗ୍ୟାଙ୍ଗ ଧରାପଡ଼ିବା ପରେ 2 ଦିନରେ 5ଟି ମାମଲା ସାମ୍ନାକୁ ଆସିଛି। ପ୍ରଥମେ ୟୁନିଟ୍ 8ରେ ରହୁଥିବା କମ୍ପିଟେଟିଭ୍ ଛାତ୍ର ଅଭିଯୋଗ କରିବା ପରେ ବୋଲଗଡ଼ର ଜଣେ ବ୍ୟବସାୟୀ ପ୍ରଶାନ୍ତ ପଟ୍ଟନାୟକ ଆଜି ଅଭିଯୋଗ କରିଛନ୍ତି। ଲକ୍ଷାଧିକ ଟଙ୍କା ଲୁଟିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସବୁ ଅଭିଯୋଗକୁ ଗ୍ରହଣ କରି ତଦନ୍ତ କରୁଛି ପୋଲିସ।
ଦେଖନ୍ତୁ, ଆମେ ଇନଭେଷ୍ଟିଗେସନ୍ ଆମର ଚଲେଇଛୁ ଆଉ ଯେଉଁମାନେ ଠକେଇର ଶିକାର ହେଇଛନ୍ତି ସେମାନଙ୍କୁ ଯୋଗାଯୋଗ ହେଇଛି, ଗୋଟେ ପରେ ଗୋଟେ ଅଭିଯୋଗ ହେଉଛି। ଆଗକୁ ତଦନ୍ତରେ କିଛି ଆମେ ଅପଡ଼େଟ୍ ହେଲେ ଆପଣମାନଙ୍କୁ ଜଣାଇବୁ। ମେଲୋଡ଼ି ନୁହେଁ, ଯାତ୍ରା ପାର୍ଟିରେ କାମ କରୁଥିଲେ, କିନ୍ତୁ ଏଠି ବିବାହ ହେଇକିରି 3-4 ବର୍ଷ ହେଲା ରହୁଛନ୍ତି। ତମାନେ ଷ୍ଟୁଡେଣ୍ଟ ସେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କରି ତାଙ୍କ ସହିତ ଚାଟ୍ କରିକି ତାଙ୍କୁ ଘରକୁ ଡାକିଥିଲେ।
ଇରାନି ହନିଟ୍ରାପରେ ଶିକାର ହୋଇଥିବା ବ୍ୟକ୍ତି ଥାନାରେ ଅଭିଯୋଗ କରିବାକୁ ପୋଲିସ ଅପିଲ କରିଛି। ଯେଉଁମାନେ ଅଭିଯୋଗ କରିବେ ସେମାନଙ୍କ ପରିଚୟ ଗୋପନ ରଖାଯିବା ସହ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ପୋଲିସ କହିଛି। ତେବେ ଗତ 11 ତାରିଖରେ ଇରାନୀ ପାତ୍ର ଦ୍ୱାରା ହନିଟ୍ରାପ୍ର ଶିକାର ହୋଇଥିବା ଡାକ୍ତର ଅଭିଯୋଗ ପରେ ଇରାନୀ ପାତ୍ର, ତାଙ୍କ ସ୍ୱାମୀଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ ଜବତ ହୋଇଥିଲା ପୁଳା ପୁଳା ଟଙ୍କା, ସୁନା, ଛୁରୀ ଓ ଚେକବୁକ୍। ରିମାଣ୍ଡରେ ଆସିବା ପରେ ହନିଟ୍ରାପ୍ କିଙ୍ଗ ଓ କୁଇନ୍ କାହାକୁ କାହାକୁ ଫସେଇ ଟଙ୍କା ଆଣିଛନ୍ତି ଓ ମୋବାଇଲରେ କ'ଣ ତଥ୍ୟ ଲୁଚି ରହିଛି ତାହା ସାମ୍ନାକୁ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।